Hi friends, welcome back to my channel. ଆଜି ହେଉଛି ରବିବାର, ତ ପୁଷ ମାସର ରବିବାର, ଏଇଟା ତିସରା ପାଳି। ତ ଆଜି ଆମର ପୂଜା ହେଉଛି। ତ ଏବେ ପୂଜା କରିବାକୁ ଯାଉଛୁ, ସମସ୍ତେ ମିଶିକି ସାଙ୍ଗସାଥି କରୁଛୁ। ତ ଏବେ ହେଇଗଲାଣି 8:30। ତ ଏବେ ଯିବୁ 9ଟା ବେଳେ, ସବୁ ଜମା ହେଲା ପରେ 9ଟା ବେଳେ ପୂଜା ହେବ। ତ କେମିତି କ'ଣ ପୂଜା କରିବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏବେ ଥାଳି ବଗେରା ରେଡ଼ି। ତ ଠିକ୍ ଅଛି, ଲେଟ୍ ହେଇଗଲାଣି ମୋତେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ।
ଏଠି ଦେଖନ୍ତୁ, ଥାଳି ରେଡ଼ି ହେଇଯାଇଛି। ବାସ୍ ଏମିତି ହିଁ ବ୍ୟାଗ୍ରେ ଧରି ପଳେଇ, ବାକି ସେଇଠିକି ଗଲେ ଯୋଗାଡ଼ିବି। ସମସ୍ତେ ଆମେ ଏମିତି ହିଁ କରୁ। ତ ବାସ୍ କ'ଣ କ'ଣ ନେଇଛି ସେଇଠିକି ଗଲା ପରେ ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ଏବେ ଟାଇମ୍ ହେଲାଣି, ତ ଫଟାଫଟ ଯିବାକୁ ପଡ଼ୁଛି। ତାପରେ ଲିଫ୍ଟରେ ନା ଆମର ସବୁବେଳେ 5 ମିନିଟ୍ ଯାଉଛି, ଲିଫ୍ଟ ଜଗିବାକୁ ପଡ଼ୁଛି। ସକାଳୁ ଏବେ ସମସ୍ତେ କାମକୁ ଯିବେ, ତ ଲିଫ୍ଟର ହିଁ ପ୍ରୋବ୍ଲେମ୍ ଟିକେ ହେଉଛି। ଦେଖନ୍ତୁ, 13 ଫ୍ଲୋର୍କୁ ପଳେଇଥିଲା, ତ ଏବେ ବର୍ତ୍ତମାନ ଆସିଲାଣି ହେରି 8 ଫ୍ଲୋର୍ ଆସିଲା ଆମର ଫ୍ଲୋର୍। ତ ଏବେ ଯେଉଁଠି ପୂଜା ହେବ ସେଇଠି ଆମେ ଆସି ପହଞ୍ଚିଗଲୁ। ଛାତ ଉପରେ ହିଁ କରିନଉ, ଟେରସ୍ର ଚାବି ମାଗିବାକୁ ପଡ଼େ ସୋସାଇଟିରେ। ତ ଏଠି ଛାତ ଉପରେ ଗୋଟେ ଅପାଟି ସେ ସବୁ ରେଡ଼ି କରିଦେଇଛନ୍ତି। ବାସ୍ ଆମେ ସବୁ ତୟାର ହେଇକିରି ଆସୁ, ବାସ୍ ପୂଜା କରିନଉ। ତ ବାସ୍ ନଡ଼ିଆ, କଦଳୀ, ମୁଆଁ, ସାକରକନ୍ଦା ଏଇଟାରେ ପୂଜା ହେଉଛି। ଆଉ ବାକି ଚାଉଳ ମେଞ୍ଚି, ତ ଚାଉଳ ଭାଜିକିରି ମେଞ୍ଚି କରିକି ଆଣିଛି, ସେପଟେ ମେଞ୍ଚି ଅପା କରୁଛନ୍ତି। ତ ବାସ୍ ଏଇଠି ଦେଖନ୍ତୁ, ଆମେ 5 ଲୋକ ରେଡ଼ି ଆସିଛୁ, ଆହୁରି ଆସିବେ ଆହୁରି 2-3 ଲୋକ, 7-8 ଜଣ ହେଇକିରି ଆମେ କରୁଛୁ। ସମସ୍ତଙ୍କର ଦେଖନ୍ତୁ ମୁଆଁ, ସାକରକନ୍ଦା, ନଡ଼ିଆ, କଦଳୀ ଏତିକି କମ୍ପଲସରି। ବାକି କେଉଁ ଫ୍ରୁଟ୍ସ ବି ପକାଇ ପାରିବେ। ତ ହେଇଗଲା, ବାକି ଏବେ ପୂଜାରେ ରେଡ଼ି କରିବା।
ଏପଟେ ଆସେ।
ଏକାନି ଆସେ ସବୁ।
ହଳଦୀ ପାଣି।
ଅଛି କି?
ନାଇଁ, ମୁଁ ଭିଡ଼ିଓ ଚାଲୁ କରୁଛି।
ଭିଡ଼ିଓ ଚାଲୁ କରୁଛ? ସୂର୍ଯ୍ୟ। ହେଲା। ଏ ସାତଥର ଦେଲ।
ହାତରେ ଆଉ ମତେ ଖରାରେ ଦୁଶୁନି ହେଲା।
ଏଠି ଦେଖନ୍ତୁ, ଆମର ପୂଜା ସରିଗଲା, ଏବେ ନଡ଼ିଆ ଭଙ୍ଗା ଚାଲିଛି। ବହି ପଢ଼ିଲୁ, ଲେକିନ୍ ଆଜି ନା ଏକ୍ସଟ୍ରା ଲୋକ କେହି ବି ନାହାନ୍ତି। ତ କିଏ ଥିଲେ ନା ଟିକେ ଭିଡ଼ିଓ କାଢ଼ି ଦେଇଥାନ୍ତେ। ମୁଁ ହିଁ ଟିକେ ଟିକେ ଭିଡ଼ିଓ କାଢ଼ି ନେଉଛି। ତାପରେ ଆଉ ଜଣଙ୍କୁ କହିଥିଲି ଭିଡ଼ିଓ କାଢ଼ିବା ପାଇଁ, ତ ସେଥିପାଇଁ ଆଉ ଜାଦା କିଛି ଭିଡ଼ିଓ କରିପାରିଲୁନୁ। ତ କାହିଁକିନା ପୂଜାରେ ଟିକେ ଧ୍ୟାନ ଦେବାକୁ ପଡ଼ୁଛି ନା, ହର ଟାଇମ୍ରେ ଭିଡ଼ିଓ ତ ଇଏ ଲାଗୁନି।
ଅପା, ସିଆଡ଼େ ଦେଖ, ଅପା ନଡ଼ିଆ ବାଡ଼ଉଛନ୍ତି, ସିଆଡ଼େ ଦେଖ। ଏ ଅପା ଛୁପୁଛେ ଦିଏ।
ଆମର କଣ ବାଗିଆ ହଉଛି?
ନଡ଼ିଆ।
ଏଇଟା ଥିଲା ଗୋଟେ, ଏଇଟା ରୁମ୍ ଦେଇଥିଲି।
ଅପା ଯେବେ ବାଡ଼େଇଛନ୍ତି ନାଇଁ, ଯୋଉଦିନ ରାଗେ ଗୋଟେ ନଡ଼ିଆ ଦେଲେ ସମସ୍ତର ମୁଣ୍ଡ ଠୁକି ହେଇଛି।
ଆଉ ଏଠି କଣ କହିବା ପାଇଁ ଠୁକି ଦେଇଛି।
ଦିଅ।
ଫୁଲ ଦଉନ, ଫୁଲ ଟିକେ ଦେଲେ ସେଇଠି ଫୁଲ ଟିକେ।
ଆଉ ଆରତି କର୍ପୂର ଆଣିଛ? ଆରତି
ଆରତି କର, ଆରତି କର।
ଆରତି ଆଣିଛ ନା? ଆସ ଏପଟେ ଆରତି।
ଏପଟୁ ଆଇଲା ଗାୟ ଝିଅ କରି କରି।
ଜଗନ୍ନାଥଙ୍କର ସୂର୍ଯ୍ୟ ଗୋଟେ ଆଖି, ଚନ୍ଦ୍ର ଗୋଟେ ଆଖି।
ପୂଜା ସରିଲା ପରେ ସମସ୍ତେ ନିଜ ନିଜ ଘରକୁ ପଳେଇ ଆସିଲୁ। ତ ଏବେ ଆସିଲା ପରେ ଘରର ପୂଜା କରିନେଲି, କାହିଁକିନା ଘର ପୂଜା କରିନଥିଲି, ସକାଳୁ ଫଟାଫଟ ପଳେଇଥିଲି। ତ ବାସ୍ ଏଇଠି ଘର ପୂଜା ସରିଗଲା। ତାପରେ ଏବେ ଯିବି ପିଲାମାନଙ୍କ ପାଇଁ ରୋଷେଇ କରିବି, ତାପରେ ମୋ ପାଇଁ କିଛି କରିବି। ତ ଏଇଠି ପିଲାମାନଙ୍କ ପାଇଁ ଡାଲି ଭାତ ଛୋଲେ କରିନେଲି। ତାପରେ ଗ୍ୟାସ୍ ବିରା ପୋଛିକିରି ଏବେ ମୋ ପାଇଁ ବନଉଛି। ଏବେ ହେଇଗଲାଣି 3:30, କାହିଁକିନା ରୋଷେଇ ସରିଲା ପରେ ଗୋଲୁକୁ ଖୋଇବାରେ ଟାଇମ୍ ଲାଗୁଛି। ଫିର ଗୋଲୁକୁ ଖୁଆଇକିରି ମୁଁ ପ୍ରସାଦ ବିଗରା ସାରିଥିଲି, ତ ଆଉ ଇଚ୍ଛା ହେଉନଥିଲା କି ଆଉ କ'ଣ କରିକିରି ଖାଇବା ପାଇଁ। ତ ଏବେ 3:30 ହେଲାଣି, ତ ଭାବିଲି କିଛି କରିକିରି ଖାଇନେବି। ଦିନ ଯାକ ପୁରା ଭୋକେ ରହିବାଟା ଫିର ଜମିବନି, ଦେହ ଖରାପ ହେଇଯିବ। ତ ସେଥିପାଇଁ ଟିକେ ମସଲା ଉପମା ବନେଇ ଦେଉଛି। ଆଉ ନର୍ମାଲି ଆଜି ତ କିଛି ମତଲବ ପିଆଜ ରସୁଣ ବିରା କିଛି ନାହିଁ, ତ ବାସ୍ ତ ଫଟାଫଟ ଜଲ୍ଦି ହେଇଯାଏ। ପିଆଜ ରସୁଣ ହେଲେ ଫିର ପିଆଜ କାଟିବାକୁ ପଡ଼ୁଛି। ତ ବାସ୍ ଟିକେ ଜିରା, କଞ୍ଚାମରିଚ ପକେଇ ନେଲି। ତାପରେ ଏବେ ତ ବଟାଣାର ଦିନ, ତ ବଟାଣା ତ ଏମିତି ଫ୍ରିଜ୍ରେ ଥାଏ, ତ ବଟାଣା ଥିଲା, ବାସ୍ ଆଳୁ ଗୋଟେ ଛୋଟ ଛୋଟ କାଟି ନେଲି, ଯୋଡ଼େ ଆଳୁ କାଟି ନେଇଛି, ଆଉ ଗୋଟେ ଟମାଟୋ, ବାକି ଟିକେ ଲୁଣ ଆଉ ହଳଦୀ ପାଉଡ଼ର, ମରିଚ ତ କଞ୍ଚା ମରିଚ ପକାଇ ନେଇଛି। ତ ବାସ୍ ଏଇଟା ଟିକେ ହେଇସାରିଲା ପରେ, ଆଉ ସୁଜିକି ପ୍ରଥମରୁ ଭାଜି ନେଲିଣି। ତାପରେ ଏଇଟା ହେଇସାରିଲା ପରେ ଫିରି ତାକୁ ଟିକେ ଘୋଡ଼େଇ ରଖିନେବା, ତ ଟିକେ ସିଏ ସଫ୍ଟ ହେଇଯିବ। ଆଉ ସିନ୍ଦା ଲୁଣ ହିଁ ମୁଁ ତ ଏମିତି ନର୍ମାଲରେ ବି ସିନ୍ଦା ନମକ ୟୁଜ୍ କରେ, ସହଦେବ ଲୁଣ। ତ ବାସ୍ ଲୁଣ, ସିନ୍ଦା ଲୁଣ ଟିକେ ପକାଇ ନେଲି। ଏବେ ଟିକେ ଘୋଡ଼େଇ ରଖିଦେବା, ସିଏ ପୁରା ମତଲବ ଟିକେ ସିଝି ସାରିଲେ, ଭାଜି ହେଇସାରିଲା ପରେ ତାର ପାଣି ଦେଇଦେବା ସୁଜିକି ଦେଖିକିରି, ତାପରେ ସୁଜି ଘାଣ୍ଟି ନେବା। ଆଉ ବାକି ଏମିତି ତ ନର୍ମାଲ୍ ଟାଇମ୍ରେ ମୁଁ କିଛି ବି ରୋଷେଇ କଲେ ଆଉ ଭୋଗ ଲଗେଇ ପାରୁନି। ଆଉ ଏମିତି ପୂଜା ପାଠ ଦିନରେ କିଛି ଯଦି ଭଲ ଭାବରେ ବନେଇଛି, ତ ମୁଁ ଭୋଗ ଲଗାଏ ମନ୍ଦିରରେ। ତ ବାସ୍ ଏଇଟା ଭଲରେ ତ ସୁଜି ବନେଇଛି, ତ ବାସ୍ ଆଜି ଟିକେ ଲଡ଼ୁ ଗୋପାଳକୁ ଭୋଗ ଲଗାଇଦେବା। ନହେଲେ ତ ନର୍ମାଲି ଦେଖନ୍ତୁ, ସମସ୍ତେ ସବୁବେଳେ ଯାହା ବି ରୋଷେଇ କରୁଛନ୍ତି ଲଗାଉଛନ୍ତି, ଲେକିନ୍ ଟାଇମ୍ ହେଉନି। ପିଲାମାନଙ୍କର ସ୍କୁଲ ଯିବାକୁ ଥାଉଛି, ତ ଫଟାଫଟ ରୋଷେଇ କରିବାକୁ ପଡ଼ୁଛି। ତ ଯେମିତି ବି ଆମେ ଏମିତି ନର୍ମାଲ୍ କପଡ଼ାରେ ବନେଇ ଦେଉଛେ, ତ ଭଲ ଲାଗୁନି। ସାଫ ସୁତୁରା ବନେଇକିରି ମହାପ୍ରଭୁ ଭୋଗ ଲଗେଇବାକୁ ଜରୁରୀ। ତ ସେଥିପାଇଁ ମୁଁ ଲଗେଇ ପାରୁନି। କାର୍ତ୍ତିକ ମାସରେ ଲଗେଇଥିଲି, ମାର୍ଗଶିର ମାସରେ ଚାରିପାଳି ଚାରିଟା ଗୁରୁବାର ହିଁ ପୂଜା କରିପାରିଥିଲି। ଆଉ ପୁଷ ମାସରେ ତ ବାକି ଦେଖନ୍ତୁ କିଛି ଆଉ ନାହିଁ, ଖାଲି ବଉଳ ମାସ ଦିନ ହିଁ ଭୋଗ ଲଗେଇ ପାରିଥିଲି। ତ ବାସ୍ ଆଜି ଏଇଟା ହେଇସାରିଲା ପରେ ଟିକେ ଭୋଗ ଲଗେଇଦେବା, ତାପରେ ବାକି ଆମେ ପ୍ରସାଦ ବିକ୍ରୟ କରିବା। ଫିରି ଯାଇକିରି କ'ଣ ଟିକେ ସିଲେଇ କରିବା। ଆଜି ବହୁତ ଦିନ ହେଲାଣି କିଛି ସିଲେଇ କରିପାରୁନି, ତ କ'ଣ ସିଲେଇ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସାରା ସିଲେଇ ବି ଅଛି, ଏବେ ଭୋଜି ଆସିଲାଣି ନା, ସେଥିପାଇଁ ବହୁତ ସାରା ସିଲେଇର ଅର୍ଡ଼ର ଆସିଛି। ତ ବାସ୍ ଏବେ ଦେଖନ୍ତୁ, ସୁଜି ଘାଣ୍ଟି ସାରିଲା ପରେ ତାକୁ ଟିକେ ଘୋଡ଼େଇ ରଖିନେବା, କାହିଁକିନା ସେ ଟକମକ ଫୁଟିଲେ ନା ଉପରକୁ ପଳେଇ ଆସିଛି, ମୋତେ ଡର ଲାଗୁଛି। ମୁଁ ଟିକେ ଘୋଡ଼େଇ ରଖିଦେଲା ପରେ ସେ ଟିକେ ପାଣିଟା ହେଇସାରିଲା ପରେ ତାପରେ ତାକୁ ଟିକେ ଘାଣ୍ଟିକିରି ଶୁଖିଲା କରିନି। ତ ଏଠି ଦେଖନ୍ତୁ, ଆମର ମସଲା ଉପମା ହେଇଗଲା। ତ ଏବେ ଭୋଗ ଲଗେଇଦେବା। ଭୋଗ ହେଇସାରିଲା ପରେ ଫିରି ଖାଇବା। ପିଲାମାନେ ତ ଖାଇସାରିଛନ୍ତି, ଦେଖିବା ପଚାରିବି, ଯିଏ ଖାଇବେ ଦେବି, ନହେଲେ ମୁଁ ହିଁ ଖାଇନେବି।
ତ ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 4ଟା 10। ତ 10:30ରେ ପୂଜା ସରିଗଲା, ଆମେ ଘରକୁ ପଳେଇ ଆସିଲୁ। ଲେକିନ୍ ଆସିଲା ପରେ ଫିରି ଘରର କାମ, ଘରର ପୂଜା, ରୋଷେଇ ସବୁ କରିକିରି ପୁରା ଟାଇମ୍ ପଳେଇଲା। ଫିର୍ ଗୋଲୁ ଖୁଆଇବାକୁ ପଡ଼ିଲା, 2ଟା ହେଇଗଲା। ତ ଭାବିଲି କି ଆଉ କିଛି କରିକିରି ଖାଇବିନି, ପ୍ରସାଦ ବଗେରା ସାରିଲି। ତାପରେ ଭାବିଲି ନାଇଁ, ପୁରା ରାତି ଯାକ ଅଛି, ଫିରି ଦିନ ଯାକ ଅଛି, କାମ ଅଛି, ମୋତେ ସିଲେଇ କରିବାକୁ ବି ବହୁତ ସାରା ଅଛି। ଫିରି ଚକର ଆସିବ। ଏବେ 2 ଦିନ ତଳେ, 2 ଦିନ ନାହିଁ, ଏବେ କେଉଁ ଦିନ ଗଲା ଏକାଦଶୀ ଜଣା ନାହିଁ, ତ ସେଇଦିନ ବି ଫାଷ୍ଟିଂ ପୁରା ଥିଲା, ତ ସେଥିପାଇଁ ହେଲି। ତ ବାସ୍ ଏବେ ହିଁ ମସଲା ସୁଜି ବନେଇଛି, ତ ଏବେ ଯିବା ଖାଇବା। ତ ପ୍ରିୟା ଖାଇବୁ ମସଲା ସୁଜି ଖାଇବୁ ନା? ଏବେ ସେମାନଙ୍କ ପାଇଁ ଛୋଲେ ଡାଲି ଭାତ ବନେଇଥିଲି। ଗୋଲୁ ବି, ଗୋଲୁ ତ ଖାଇନି। ସନ୍ଧ୍ୟାବେଳେ ସେମାନେ ଆଉ 5:30 6ଟା ବେଳକୁ ଚାଏ ପିଇଲା ଟାଇମ୍ରେ ସେମାନେ ଖାଇବେ। ତ ଚାଲନ୍ତୁ ଖାଇବା। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.
ତ ଏଇଟା ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ସିଲେଇ କରିଥିଲି, ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆଜି ତ ଉପବାସ ଯୋଗୁଁ କିଛି କରିବାକୁ ଆଉ ଇଚ୍ଛା ହେଲାନି। ଫିର୍ ବି ଜଣଙ୍କର ଏମର୍ଜେନ୍ସିରେ ମତଲବ ଏ ଶାଢ଼ୀଟା ଆସିଲା କି କାଲି ଦିଅ ମୋତେ, ପାର୍ଟିକି ଯିବାକୁ ଅଛି, ଫଲ୍ ଲଗେଇକିରି ଖାଲି, ଆଉ ସିଲଭର ବ୍ଲାଉଜ୍ ଅଛି, ସେ ପିନ୍ଧି ପକେଇବେ। ଏ ଶାଢ଼ୀଟା ମୋତେ ଦେଇଥିଲେ ସିଲେଇ କରିବା ପାଇଁ। ତ ମୁଁ ତାଙ୍କୁ ପଚାରିଥିଲି ଆର ରେଟ୍ କେତେ, ତ ସେ କହିଥିଲେ 7200। କେତେ ସୁନ୍ଦର ଦେଖନ୍ତୁ ୱାର୍କ ହେଇଛି, ଆଉ ବହୁତ ସୁନ୍ଦର ହେଭି ମତଲବ ଅଛି। କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପର୍ପଲ୍କୁ ପୁରା ସିଲଭର କଲର୍ର, ଆଉ ଷ୍ଟୋନ୍ ଦେଖନ୍ତୁ ବାରିକର ପୁରା, ଆଉ କେତେ ସୁନ୍ଦର ଫ୍ଲାୱାର ଯାହା ବନା ହେଇଛି, ପାଇପିଂ ହେଇଯାଇଛି। ତ ବାସ୍ ଏତିକି ଫଲ୍ ଭିତରୁ ଗୋଟେ ଫଲ୍ ମ୍ୟାଚିଂ ହେଇଗଲା। ତ ବାସ୍ ସେ ଫଲ୍ଟା ଲଗେଇଦେବା, ତଳୁ ପିକୋ କରିନେବା, ଫିର୍ ଉପରେ ହାତ ସିଲେଇ କରିନେବା। ଏଠି ଦେଖନ୍ତୁ, ଫାଇନାଲି ହେଇଗଲା। ବାସ୍ ଆଜି ଆଉ କିଛି ବି ସିଲେଇ କରିନି, ବାସ୍ ଏତିକି କରିଥିଲି। ତ ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ବାଏ ବାଏ ସାଙ୍ଗମାନେ।